ଅନାବାଦୀ ଜମିରେ ବାଡ଼ ପୋତିବାକୁ ନେଇ ବିଞ୍ଝାରପୁର ଥାନାରେ ମାମଲା ରୁଜୁ ହୋଇଛି। ଅନାବାଦୀ ଜମିରେ ବାଡ଼ ପୋତିବା ଦ୍ୱାରା ୪ଟି ଦଳିତ ହରିଜନ ପରିବାର ପାଇଁ ଗୃହବନ୍ଦୀ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅଞ୍ଚଳର ଚନ୍ଦ୍ରମୁ ପଞ୍ଚାୟତର ବଡ଼ମଲ୍ଲିପୁର ଗ୍ରାମରେ। ଖରସ୍ରୋତା ନଦୀବନ୍ଧ କଡ଼ରେ ବାସ କରୁଥିବା ଦଳିତ ହରିଜନ ସାହିରେ ଏକ ଅନାବାଦୀ ଜମି ବାଟ ଦେଇ କିଛି ଲୋକ ନଦୀକୁ ଗାଧୋଇବାକୁ ଓ ଶୌଚ ପାଇଁ ଯିବା ଆସିବା କରନ୍ତି। ଅନାବାଦୀ ସଂଲଗ୍ନ ପରିବାର ପ୍ରଭାକର ଜେନା, ପୁନି ଜେନାଙ୍କ ସହିତ ଅନ୍ୟ ୪ଟି ପରିବାର ସେହି ବାଟରେ ପୂର୍ବରୁ ଅଦ୍ୟାବଧି ଚଳପ୍ରଚଳ କରନ୍ତି। କିନ୍ତୁ ଉକ୍ତ ସାହିର କୈଳାସ ଜେନା ନିଜ ଜମି ବୋଲି ଦାବି କରି ବାଡ଼ ପୋତି ରାସ୍ତା ବନ୍ଦ କରିଦେଇଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବାଡ଼ ପୋତିବା ଦ୍ୱାରା ୪ଟି ପରିବାରର ଗୃହବନ୍ଦୀ ପରି ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ଏନେଇ ପୁନି ଜେନା ଓ ଅନ୍ୟ ୪ଟି ପରିବାର ବିଞ୍ଝାରପୁର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା ପାଇଁ ମାମଲା ରୁଜୁ କରିଛନ୍ତି।
କହିଲେ?
ପୂର୍ଣ୍ଣିମା ଜେନା।
କୋଉ ଗାଁ?
ମଲ୍ଲିପୁର।
କ'ଣ କହୁଛନ୍ତି?
ଆମେ ଚାହୁଁଛୁ, ଆମେ ରାସ୍ତା ନେଇଥିଲୁ ଅନାବାଦୀ। ଆମ ତହସିଲଦାର ଆର୍ଆଇ ଯାଇ ରାସ୍ତା ଦେଇଥିଲେ। ରାସ୍ତାରେ ବି କେସ୍ ଥିଲା। ଆମେ କେସ୍ କରି ରାସ୍ତା ନେଇଛୁ। ଆର୍ଆଇ ଦେଇଛନ୍ତି, ତହସିଲଦାର ଦେଇଛନ୍ତି, ସବୁ କିଛି କରି ଏବେ ଆମେ ଗୋଟେ ଲାଟ୍ରିନ୍ ଆମ ଘର ସାଇଟିକି ଖୋଳିଛୁ। ଖୋଳିଲା ଭିତରେ ସେ ଆସିକି ବନ୍ଦ କଲେ।
କିଏ ବନ୍ଦ କଲେ?
କୈଳାସ ଆସି ବନ୍ଦ କଲା ଚୌକିଆ ଧରି। ଆମେ ରହିନୁ। ଆମେ ବୁଝାମଣାରେ ରହିବା ପାଇଁ ଆମକୁ ବନ୍ଦ କରିଛନ୍ତି।
କୈଳାସ କାହିଁ ବନ୍ଦ କଲା?
କୈଳାସ ବନ୍ଦ କଲା ମୋ ଜାଗା। ମୁଁ ପଟା ଆଣିକି ଦେଖେଇଲା, ଭଦ୍ରଲୋକ ସହିତ ପଟା ଆଣିକି ଦେଖେଇକି ଆମକୁ ବନ୍ଦ କରିଛି। ଆମେ ଗୋଟେ ଟାଇମ୍ ନେଲେ, ଭଦ୍ରଲୋକ ଗୋଟେ ଦିନ ଟାଇମ୍ ନେଲେ ବୁଝିବା ପାଇଁ। ଗୋଟେ ଆମେ ତ ସେ ତହସିଲଦାର ଏଠୁ ବାହାର କରିପାରିବୁନୁ ତ ଗୋଟେ ଦିନର। ଆମେ ଭଦ୍ରଲୋକକୁ ଜଣେଇଛୁ, ଗୋଟେ ଦିନରେ ଆମେ ବାହାର କରିପାରୁନୁ। ତାପରେ ସେ ଆଜି ବାର ବସେଇଲେ। ବାର ବସେଇଲାଠୁ ଆମେ କେମିତି ଘରୁ ବାହାରିମୁ? ସେଇ ବ୍ୟବସ୍ଥା ସରକାରକୁ ଆମେ ଅନୁରୋଧ କରୁଛୁ, ସେଇ ବ୍ୟବସ୍ଥା ଆମ ପାଇଁ କରନ୍ତୁ।
ଗାଁରେ କାହାକୁ ଜଣେଇଥିଲେ?
ଚୌକିଆକୁ ଜଣା ହେଇଛି।
ଗାଁରେ ଭଦ୍ରଲୋକ କେହି ବସିଥିଲେ କି ସମସ୍ୟା ସମାଧାନ କରିବା ପାଇଁ?
ଭଦ୍ରଲୋକ ବସିଛନ୍ତି।
କ'ଣ କହିଲେ?
ଭଦ୍ରଲୋକ ଟାଇମ୍ ନେଲେ, କହିଲେ ତା ପିଲାକୁ ପଟା କିଏ ଦେଇଛି ପଟାଟା?
ଶୁକଦେବ
ସୁଖଦେବ ସାମଲ।
ସରପଞ୍ଚ।
ସରପଞ୍ଚ ବସିଛନ୍ତି। ସେ କହିଲେ ଯେ ଆଉ ପଟାଟା କେଉଁ ପଟା ନମ୍ବର ବାହାର କରିକି ଆଣନ୍ତୁ, କିଛି ଗୋଟେ ସମାଧାନ ହେବ। ତାପରେ ପୁଅ ଗଲା ତହସିଲଦାର ଅଫିସ।
ଏଠି ଥାନାକୁ, ବିଞ୍ଝାରପୁର ଥାନାକୁ ଆଜି କାହିଁକି ଆସିଥିଲେ?
ଆସିଥିଲେ ଆଜି ବା ବାର ବସେଇଛନ୍ତି।
ବାର ବସେଇଲେ ଆପଣଙ୍କର କିଛି ଅସୁବିଧା ଅଛି କି?
ଅଛି ବା, ଆମେ ଘରୁ ବାହାରି ପାରୁନୁ।
ହଁ, ଆପଣଙ୍କ ନାଁ ଟିକେ କହିଲେ?
ଆଉ କାମିନୀ ଜେନା।
ଘର କୋଉଠି?
ଘର ମଲ୍ଲିପୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା ଦୁଆର ମୁହଁରେ ଅନାବାଦୀରୁ ବାଟ ଆମକୁ ଛାଡ଼ୁନାହିଁ।
କିଏ?
ତହସିଲଦାର ନିଜେ କାଢ଼ି ଦେଇଛି।
କିଏ ଛାଡୁନି ରାସ୍ତା?
କୈଳାସ ଜେନା।
କ'ଣ କରିଛି?
ଅନାବାଦୀରେ ବାଟ ସିଏ ସବାଣିଆ ଚଳୁଛି, ଆମକୁ ଟିକେ ରାସ୍ତା ଦଉନାହିଁ। ତହସିଲଦାର କାଢ଼ି ଦେଇଥିଲା, ଫେରେ ପଟା ଆଣିକି ଦେଖାଉଛି ସାରେ। ସେ ପଟା କିଏ ଦେଲା ଆମେ ତ ଜାଣିନୁ ସାରେ। ଆମେ ଦୁଆର ମୁହଁରୁ ଘରୁ ବାହାରି ପାରୁନୁ।
ମାନେ କ'ଣ କରିଛି? ରାସ୍ତା ବନ୍ଦ କରିଛି?
ହଁ, ରାସ୍ତା ପୁରା ବନ୍ଦ କରିଦେଇଛି, ଘରୁ ବାହାରି ପାରୁନୁ। ସେ ସବାଣିଆ ଚଳୁଛି।
ତୁମର ନା ଆଉ କାହାର?
ନା, ସେ ହେଉଛି କୈଳାସରେ।
ନା, କୈଳାସ ଜେନା ବନ୍ଦ କରିଛି ଯେ କେବଳ ତୁମ ପରିବାରକୁ ବନ୍ଦ କରିଛି ନା ସେଠି ଆଉ କେତୋଟି ପରିବାର
ଆମରି ପରିବାରକୁ।
ଆଉ ଏ ବିଷୟରେ କାହାକୁ ତମେ ଜଣେଇଥିଲ?
ହଁ, ଜଣା ହେଇଛି ସବୁ, କେହି ଆସୁନାହାନ୍ତି, କେବଳ ଇଏ ଯୋଉ ହିଂସା କରୁଛନ୍ତି। ସେ କବଲା କରିବା ଯେ ଆମେ ଯିବୁନୁ ସେ ଜାଗାକୁ।
ଗାଁ ଲୋକ କହୁଛନ୍ତି?
ହଁ ସାର୍, ଆମେ ତ ଜାଣିଛୁ, ସାର୍ ନିଜେ କାଢ଼ିକି ଦେଇ ଯାଇଛନ୍ତି ଆଉ ଆମେ ବାଟ ବାହାର କରିଦେଇଛନ୍ତି। ଫେର ସାର୍ କେମିତି କବଲା ତାଙ୍କୁ ଦେଲେ?
ଏବେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମର ବାଟ ଦରକାର।
ଘର ମଲ୍ଲିପୁର। ମୋତେ ନୂଆ ନାଁରେ ପସନ୍ଦ ଡାକନ୍ତି। ତାପରେ ଆମର 2016ରୁ ଆମେ ଇଏ ଏଫଆଇଆର୍ ଦେନୁ ଯେ ଅନାବାଦୀ ଜାଗା ଆମ ପଛକୁ ଅଛି, ଆମେ ଘରୁ ବାହାରି ପାରିବାନି, ରାସ୍ତା ଖଣ୍ଡେ ଆମେ ପିଟିସନ୍ ଦେଇଥିନୁ। ତାପରେ ବି ସେ ମ୍ୟାଡ଼ାମ୍ କରିନଥିଲେ, ତହସିଲଦାର ଇଏ କଟାକଣା କରିନଥିଲେ। 2018 ଗୋଟେ ମ୍ୟାଡ଼ାମ୍ ଆଇଥିଲେ, ତାଙ୍କ ନାଁ ବି ଭୁଲି ଯାଇଛି। ସେ ମ୍ୟାଡ଼ାମ୍ ବି କରିକି ଯାଇଥିଲେ। ଫଣ୍ଡ ଘର ବନ୍ଧ ଉପରୁ ଘର ପଞ୍ଜା 15 କଡ଼ି, ମୋ ସାଇଟିକି 10 କଡ଼ି ଦେଇଥିଲେ। ମୁଁ ସତ କଥା କହୁଛି, ଆମର 2 ଡିସିମିଲି ଜାଗା ମୋ ଘରକୁ ନଗେଇକି ମୁଁ ଲାଟ୍ରିନ୍ ଖଣ୍ଡେ କରୁଥିଲି। ତାକୁ ଯାଇକି କୈଳାସ ଜେନା ବନ୍ଦ କରି କହିଲା ମୁଁ ଏ ପଟା ଘିନି ଆସିଛି। ମୁଁ ସେଠୁ ପଚାରିନି ଯେ ତୋତେ ଏ ଜାଗା ଅନାବାଦୀ ଜାଗାରେ ପଟା କିଏ ଦେଇଛି? ଇଏ କହିଛି ଯେ ତହସିଲଦାର ଦେଇଛି, ପ୍ରମିଳା ମଲ୍ଲିକ ଦେଇଛି, ମୋତେ ସବୁ ଦେଇଛନ୍ତି ଇଏ ଜାଗାରେ ମୁଁ ରହିବା ପାଇଁ। ତା ଭାଇମାନେ ସବୁ ଆସିକି ଭୁବନେଶ୍ୱରରୁ ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଏ ଜାଗାରେ ମୁଁ ରହିଛି, ଆଉ ମୁଁ ଏ ଜାଗା ପଟା ବି ଦେବି ନାହିଁ।
ଏଇ ମୋତେ ବହୁତ ମାନେ ମରା ଧରା କରିବା ପାଇଁ ବହୁତ ଷଡ଼ଯନ୍ତ୍ର କରିଛନ୍ତି। ତାପରେ ବି ମୋତେ ରକ୍ତହାଣ୍ଡ କହିଛି, ସରପଞ୍ଚକୁ ବି ଡାକିଛି, ସରପଞ୍ଚ ଆଗରେ ବି ଇଏ କଥା କୁହାହେଇଛି, ସରପଞ୍ଚ ଆଗରେ ବି କହିଛନ୍ତି ଏ ଅଣାକଟା। ତାପରେ ଆମ ସୁକଦ ଆଗ ଧମକ ଦେଉଛନ୍ତି, ରକ୍ତ ନଦୀ ହେବା ପାଇଁ କହୁଛନ୍ତି।
ଆପଣଙ୍କୁ ଧମକ ଦଉଛନ୍ତି? ଜୀବନରୁ ମାରିଦେବାକୁ।
ଆମେ ଝଗଡ଼ା କରିବା ପାଇଁ କରୁନୁ। ଆଉ ସେଇଟା ଅନାବାଦୀ ଜାଗା, ସମିତେ ଯେମିତି ମିଶିକି ଚଳିବେ, ସେ ଏକଲା ଯେମିତି ନ ଚଳିପାରିବେ, ସାହି ଭାଇ ସେଠି ଚଳିବେ। ମୋର ଜାଗା 2 ଡିସିମିଲି, ମୁଇଁ ଭୂମିହୀନ ହେନି ନାହିଁ। ତାର 70 ଏକର 70 ଡିସିମିଲି ତାର ଜାଗା ଅଛି, ଜଳ ଜମି ଅଛି, ସେ ଭୂମିହୀନ ହେଇଗଲା। ଏ ପମିଳା ମଲ୍ଲିକ ବି କହୁଛନ୍ତି, ମୋତେ ପମିଳା ମଲ୍ଲିକ ବି ଦେଇଛନ୍ତି ଏ ଜାଗା।
ଆପଣଙ୍କର କ'ଣ କହିବାର ଅଛି, କ'ଣ ଚାହୁଁଛନ୍ତି?
ମୋର ମୁଁ ଚାହୁଁଛି ମୋ ଘର ପଛପଟକୁ ଯେଉଁ ରାସ୍ତା ଦେଇଥିଲେ ମ୍ୟାଡ଼ାମ୍, ଆମକୁ ସେ ରାସ୍ତା ଖୋଲନ୍ତୁ। ଯିବା ଆସିବାକୁ ଆମକୁ ଝାଡ଼ା ଝପଟୁ ବି ଆମେ ଯାଇନୁ, ଆସିକି ଥାନାରେ ବସିଛୁ। ସେ ଆମକୁ ସେ ରାସ୍ତା ଟୋଟାଲି ଆମକୁ ଖୋଲନ୍ତୁ, ଆମ ସେ ରାସ୍ତା ବି ସେ ଜାଗାରୁ ଉଠନ୍ତୁ, ଟୋଟାଲି ସବୁ ଟୋଟାଲି ଗାଁ ଏଣ୍ଟିଆର ଚଳନ୍ତୁ, ସେ ଏକଲା ଯେମିତି ଅନାବାଦୀ ସେ ଦଖଲ ନ କରନ୍ତୁ।
ଘଟଣାକୁ ଆଧାର କରି ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପ୍ରତିବାଦୀମାନଙ୍କୁ ବୁଝାଇଥିଲେ ଏବଂ ନିଜ ନିଜର କବଲା ପଟ୍ଟା ନେଇ ଅଫିସକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବସୁନ୍ଧରା ଯୋଜନାରେ ନିଜକୁ ଭୂମିହୀନ ଦର୍ଶାଇ ଏହି ଅନାବାଦୀ ଜମିକୁ ଜାଲିଆତି କରି ନିଜ ନାମରେ କରାଇ ନେବାର ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ ପୁନି ଜେନା କହନ୍ତି ଯେ 2016 ମସିହାରୁ ଉକ୍ତ ମାମଲାରେ ଅଦାଲତରେ ବିଚାର ହୋଇଥିଲେ ମଧ୍ୟ ଅବରୋଧ କରି କୈଳାସ ଏହାକୁ ନ ମାନି ବାରମ୍ବାର ବାଡ଼ପୋତି ଉକ୍ତ ୪ଟି ପରିବାରକୁ ହଇରାଣ ହରକତ କରିଛନ୍ତି। ଫଳରେ ଭବିଷ୍ୟତରେ ଅପ୍ରୀତିକର ପରିସ୍ଥିତି ଉପୁଜିବାର ସମ୍ଭାବନା ହୋଇଛି। ଏଣୁ ବିଞ୍ଝାରପୁର ତହସିଲଦାର ଏଥିରେ ହସ୍ତକ୍ଷେପ କରି ଘଟଣାର ସମାଧାନ କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।